Everyone, welcome to Sachib Teach. ଦେଖନ୍ତୁ, ଏସ୍ଏସ୍ସିରେ ଆସିଛି ବା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଆସିଛି MTS ବା ମଲ୍ଟିଟାସ୍କିଂ ଷ୍ଟାଫ୍ ଓ ଏଥିରେ ହବାଲଦାର ବା ଯେଉଁଟା ହେଉଛି CBIC ଓ CBN ଡିପାର୍ଟମେଣ୍ଟର ମଧ୍ୟ ଏଥିରେ କମ୍ବାଇନ୍ ହୋଇକି ଆସିଛି। ତ ଏହାର ଆପ୍ଲିକେସନ୍, ଅନଲାଇନ୍ ଆପ୍ଲାଏର ଡେଟ୍ ହେଉଛି 18/1/2023ରୁ। ଏହାର ଆପ୍ଲାଏ କରିବାର ଶେଷ ସମୟ ହେଉଛି, ଲାଷ୍ଟ ଡେଟ୍ ହେଉଛି 17/2/2023 ବା ଫେବୃଆରୀ 27 ପର୍ଯ୍ୟନ୍ତ। ତାପରେ ଦେଖନ୍ତୁ, ଏହାର CBT କରାଯିବ ଏପ୍ରିଲ 2023ରେ। ତ ଏହାର ପଦବୀ ସଂଖ୍ୟା ଦେଖନ୍ତୁ, ଏମ୍ଟିଏସ୍ରେ ପଦବୀ ଆସିଛି 10,880 ଓ ହାବାଲଦାର in CBIC and CBN ଡିପାର୍ଟମେଣ୍ଟରେ ପଦବୀ ରହିଛି 529। ତ ଜାଣିଛନ୍ତି ଯେ MTS ହେଉଛି, କ୍ୱାଲିଫିକେସନ୍ ହେଉଛି 10th ବା ଦଶମ ପାସ୍। ତାପରେ ଆମେ ଦେଖିବା ଏଠାରେ ତ ଏଜ୍ ଲିମିଟ୍ କେତେ ହେବ? ଏଜ୍ ଲିମିଟ୍ 1/1/2023କୁ ବା 1/1/2023, 1 ଜାନୁଆରୀ 2023କୁ ଅତି କମ୍ରେ 18 ବର୍ଷରୁ ଅତି ବେଶୀରେ 25 ବର୍ଷ ହୋଇଥିଲେ ଚଳିବ କିମ୍ବା 18 ବର୍ଷ, ଅତି କମ୍ରେ 18 ବର୍ଷରୁ ଅତି ବେଶୀରେ 27 ବର୍ଷ ହୋଇଥିଲେ ସେମାନେ ଯାହା ସେଇ କ୍ୟାଣ୍ଡିଡେଟ୍ ମାନେ ଏଇ ଫର୍ମ ଗୁଡ଼ିକ ପକାଇ ପାରିବେ ବା ଆବେଦନ କରିପାରିବେ। ତ ଏଠାରେ ରିଲାକ୍ସେସନ୍ ସୁବିଧା ମଧ୍ୟ ରହିଛି। ଦେଖନ୍ତୁ, SC ST ମାନଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, OBC ମାନଙ୍କୁ 3 ବର୍ଷ, PWD ଅନରିଜର୍ଭରେ ରହିବ 10 ବର୍ଷ, ତାପରେ PWD OBC ମାନଙ୍କୁ ରହିବ 13 ବର୍ଷ, ତାପରେ PWD SC ST candidate ମାନଙ୍କ ପାଇଁ ରହିବ 15 ବର୍ଷର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ରହିବ। ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କ ପାଇଁ ରହିବ 3 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ ବିଭିନ୍ନ ଡିଫେନ୍ସ ପର୍ସନ୍ ମାନଙ୍କ ପାଇଁ ମଧ୍ୟ ଏଠାରେ ରିଲାକ୍ସେସନ୍ ଗୁଡ଼ିକ ରହିଛି। ସେଗୁଡ଼ିକ ଏ PDFକୁ ଡାଉନଲୋଡ଼ କରି ଆପଣମାନେ ଦେଖିପାରିବେ। ତ ଏହାର କ୍ୱାଲିଫିକେସନ୍ କ'ଣ ରହିବ? Essential qualification, educational qualification as on 17/2/2023 ବା 27, ସରି, 17 ଫେବୃଆରୀ 2023 ପର୍ଯ୍ୟନ୍ତ। The candidate must have passed matriculation examination or equivalent from a recognized board as on or before the cut off date 17/2/2023। ତ ସେ 17/2/2023 ବା 17 ଫେବୃଆରୀ 2023 ସୁଦ୍ଧା ସେ ଦଶମ ପାସ୍ କରିଥିବା ଆବଶ୍ୟକ ଓ ତାଙ୍କୁ ଅତି କମ୍ରେ 18 ବର୍ଷ, ଅତି କମ୍ ମିନିମମ୍ ଏଜ୍ ହେଉଛି 18 ବର୍ଷ। 18 ବର୍ଷରୁ 25 ବର୍ଷର କ୍ୟାଣ୍ଡିଡେଟ୍ ମାନେ ପକାଇ ପାରିବେ ଓ 18 ବର୍ଷରୁ 27 ବର୍ଷ ବୟସର କ୍ୟାଣ୍ଡିଡେଟ୍ ମାନେ ଏଇ ଫର୍ମକୁ ଆବେଦନ କରିପାରିବେ। ତ ରିଲାକ୍ସେସନ୍ ଗୁଡ଼ିକ ଆଗରୁ କୁହାଯାଇଛି। ତାପରେ ଆମେ ଏଠାରେ ଦେଖିବା ତ ଏଇ ଫର୍ମକୁ କିପରି ଆବେଦନ କରିବେ। ତ ଏହାର ଅଫିସିଆଲ ୱେବସାଇଟ୍ ହେଉଛି ssc.nic.inକୁ ଭିଜିଟ୍ କରି ଏହି ଫର୍ମ ଗୁଡ଼ିକ ଆବେଦନ କରିପାରିବେ। ତାପରେ ଫିଜ୍ ରହିବ 100 ଟଙ୍କା, 100 ଟଙ୍କା ଫିଜ୍ ଦେବାକୁ ପଡ଼ିବ। Women candidate and candidate belong to scheduled caste, SC, ST, person with disability and ex-servicemen eligible for reservation are exempted from payment of fee. ତ ଏଠାରେ SC ST ମାନଙ୍କ ପାଇଁ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଏ 100 ଟଙ୍କା ଫି କରିବାକୁ ପଡ଼ିବ ନାହିଁ। ତାପରେ କେଉଁ କେଉଁ ଜାଗାରେ ସେଣ୍ଟର ବା ଏକ୍ଜାମ୍ ସେଣ୍ଟର ଅଛି, ତ ଓଡ଼ିଶାରେ ଆମେ ଦେଖିବା। ତ ଆମର ଦେଖିବାର ଅଛି ଓଡ଼ିଶାରେ। ତ ଓଡ଼ିଶାରେ କେଉଁ କେଉଁ ଜାଗାରେ ପରୀକ୍ଷା କରାଯିବ ନା ଓଡ଼ିଶାରେ କରାଯିବ ବାଲେଶ୍ୱର, ତାପରେ ହେବ ବ୍ରହ୍ମପୁରରେ, ତାପରେ ହେବ ଭୁବନେଶ୍ୱରରେ, ତାପରେ ଆସିବ କଟକରେ, ତାପରେ ଢେଙ୍କାନାଳରେ ଓ ରାଉରକେଲାରେ ଓ ସମ୍ବଲପୁରରେ ଏହି ପରୀକ୍ଷା ନିଆଯିବ SSC MTS ଓ ହାବାଲଦାର ଭ୍ୟାକେନ୍ସି ପାଇଁ। ତ ଆଉ ଥରେ ଆମେ ଦେଖିଦେବା। ତ ସେଣ୍ଟର ଗୁଡ଼ିକ ରହିବ, ଓଡ଼ିଶାର ସେଣ୍ଟର ଗୁଡ଼ିକ ରହିବ ବାଲେଶ୍ୱର, ତାପରେ ବ୍ରହ୍ମପୁର, ତାପରେ ଆସିବ ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଏହା ଗଲା ସେଣ୍ଟର ଗୁଡ଼ିକ। ତ ସେ ସେଣ୍ଟର ଗୁଡ଼ିକରେ ପରୀକ୍ଷା କରାଯିବ। ତାପରେ ଯେଉଁ ଆମର ଅଛି ହାବାଲଦାର ଭ୍ୟାକେନ୍ସି ତ examination will consist of the computer based examination, physical efficiency test, physical standard test only for the post of Havaldar. ତ ହାବାଲଦାର ପୋଷ୍ଟ ପାଇଁ କ'ଣ କରାଯିବ? PT ଓ PST ମଧ୍ୟ କରାଯିବ। ତାପରେ ଆମେ ଦେଖିବା ଏହାର କ୍ୱେଶ୍ଚନ୍ କେମିତି ଆସିବ। ତ କ୍ୱେଶ୍ଚନ୍ ଆସିବ ଦୁଇଟି ସେକ୍ସନରେ। ତ ପ୍ରଥମ ସେକ୍ସନରେ ଆସିବ ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟି। 20ଟି ପ୍ରଶ୍ନ ଆସିବ 60 ମାର୍କର, ଅର୍ଥାତ୍ ଗୋଟିଏ ନମ୍ବର 3 ମାର୍କ। ତ ସମୟ ରହିବ 45 ମିନିଟ୍। ତାପରେ ସରି, ତ ପ୍ରଥମ ସେକ୍ସନଟି 45 ମିନିଟ୍ରେ ପରୀକ୍ଷା କରାଯିବ ଓ ଦ୍ୱିତୀୟ ସେକ୍ସନଟି 45 ମିନିଟ୍ରେ ପରୀକ୍ଷା କରାଯିବ। ପ୍ରଥମ ସେକ୍ସନରେ ଆସିବ ନ୍ୟୁମେରିକାଲ ଆଣ୍ଡ ମ୍ୟାଥମେଟିକାଲ ଏବିଲିଟି, ତାପରେ ଆସିବ reasoning ability and problem solving, ଆସିବ 20ଟି ପ୍ରଶ୍ନ ଓ ତାର ନମ୍ବର ରହିବ 60। ତାପରେ ସେକ୍ସନ୍ 2ରେ ଆସିବ ଜେନେରାଲ ଆୱାରନେସ୍ରୁ 25ଟି କ୍ୱେଶ୍ଚନ୍ ଆସିବ, 75 ମାର୍କ ରହିବ। ତାପରେ ଇଂଲିଶ ଲାଙ୍ଗୁଏଜ୍ ଆଣ୍ଡ କମ୍ପ୍ରିହେନ୍ସନ୍ ଆସିବ 25ଟି କ୍ୱେଶ୍ଚନ୍, ଯାହାର ମାର୍କ ରହିବ 75 ମାର୍କ ଓ ଏହା ମଧ୍ୟ 45 ମିନିଟ୍ ସମୟ ଦିଆଯିବ। ଅର୍ଥାତ୍ ମୋଟ 90 ମିନିଟ୍ର ପରୀକ୍ଷା କରାଯିବ। ଓ ଯେଉଁମାନେ PhD candidate, ସେମାନଙ୍କୁ 60 60 ହେଇଗଲା 2 ଘଣ୍ଟା, 2 ଘଣ୍ଟା ସେମାନେ ପରୀକ୍ଷା ଦେଇପାରିବେ। ତ ଏଠାରେ ଦେଖିଲା ଆମେ, ତ ପ୍ରଶ୍ନ ଆସିବ ସେକ୍ସନ୍ 1ରେ ଆସିବ 20 20 40 ଓ ସେକ୍ସନ୍ 2ରେ ଆସିବ 25 25 50। ତ ସର୍ବମୋଟ ଏଠାରେ ହୋଇଯିବ 40 ଓ 50 90 ଓ ଆମକୁ ସମୟ ମିଳିବ 45 45 90 ମିନିଟ୍। ତାପରେ ଏଥିରେ ନେଗେଟିଭ୍ ମାର୍କ ମଧ୍ୟ ରହିବ। ତ ନେଗେଟିଭ୍ ମାର୍କ ଗୋଟିଏ ଭୁଲ କଲେ ସେଠୁ ଗୋଟିଏ ମାର୍କ ଆମର ରିଡ୍ୟୁସ୍ କରାଯିବ। ତ ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ, ଯେଉଁ ଆମର ହବଲଦାର ଭ୍ୟାକେନ୍ସି ପାଇଁ ଯେଉଁ ରହିଛି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ୱାକିଂ ରହିଛି 1600 ମିଟର ଇନ୍ 15 ମିନିଟ୍ସ, ଅର୍ଥାତ୍ 15 ମିନିଟ୍ରେ ଆମେ 1600 ମିଟର ଚାଲିବା। ତାପରେ ଫିମେଲ୍ମାନଙ୍କ ପାଇଁ ରହିଛି 1 କିଲୋମିଟର, 20 ମିନିଟ୍ରେ 1 କିଲୋମିଟର ସେମାନେ ଚାଲିବେ। ତାପରେ ରହିଛି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ରହିଛି। ମେଲ୍ମାନଙ୍କ ପାଇଁ ରହିଛି height 157.5 centimeter, relaxable by 5 centimeter। ତ ଏଠାରେ ରହିଛି ଦେଖନ୍ତୁ, ଆସାମ ଗଢ଼ୱାଲି, ତାପରେ ଏପରି ରହିଛି। ତାପରେ SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ସେଣ୍ଟିମିଟରର ରିଲାକ୍ସ ମଧ୍ୟ ମିଳିବ। ତାପରେ ଚେଷ୍ଟ 81 ସେଣ୍ଟିମିଟର ହୋଇଥିବା ଦରକାର ଏଥିରେ ଓ with minimum expansion of 5 centimeter, ଛାତିଟି ଫୁଲେଇଲେ 5 ସେଣ୍ଟିମିଟର ହେଉଥିବା ଦରକାର। ତାପରେ ଫିମେଲ୍ମାନଙ୍କ ପାଇଁ ଉଚ୍ଚତା ହେବା ଦରକାର, ହାଇଟ୍ଟା ହେବ 152, 152 ସେଣ୍ଟିମିଟର। ତାପରେ ଓଜନ ହେବା ଆବଶ୍ୟକ 48 କେଜି। ତାପରେ ଏଠାରେ ମଧ୍ୟ 2 କେଜିର ରିଲାକ୍ସେସନ୍ ମିଳିଯିବ। ତ ଏହାର ସିଲେକ୍ସନ୍ କିପରି ରହିବ? The recruitment process for the post of MTS will consist of section 1 and section 2 in computer based examination। ତ ଏଇ କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ବା CBT ଅନୁସାରେ ଏହାର ଚୟନ କରାଯିବ। ତ ଏହାର ମିନିମମ୍ କ୍ୱାଲିଫାଇଂ ମାର୍କ ରହୁଛି, ଏଥିରେ ଅନରିଜର୍ଭ ମାନଙ୍କ ପାଇଁ 30%, OBC EWS ହେଉଛି 50% ଓ ଅଦର କ୍ୟାଟେଗୋରୀ ପାଇଁ ରହିଛି ବା SC ST ମାନଙ୍କ ପାଇଁ ରହିଛି 20%। କିନ୍ତୁ ଏହା କଟ୍ ଅଫ୍ ନୁହେଁ, ଏହା କେବଳ କ୍ୱାଲିଫାଇଂ ମାର୍କ ରହିବ। କଟ୍ ଅଫ୍ ଅଧିକ ଯିବ, ଏହା କେବଳ ହେଉଛି କ୍ୱାଲିଫାଇଂ ମାର୍କ।
ତ ଏହା ଥିଲା 2023ରେ ହେବାକୁ ଥିବା SSC MTSର ରିକ୍ରୁଟମେଣ୍ଟ, ଯାହା ହେଉଛି MTS ବା non technical multi tasking staff and Havaldar, ଯେଉଁଟା ହେଉଛି CBIC and CBN ଡିପାର୍ଟମେଣ୍ଟରେ। ତ ଏହାର ଫର୍ମ ଆପ୍ଲାଏ କରିବାର ତାରିଖ ହେଉଛି 18/1/2023ରୁ ଆପ୍ଲାଏ କରାଯିବ 17/2। 18/1ରୁ ଏହାର ଷ୍ଟାର୍ଟିଂ ଓ 17/2, 17 ଫେବୃଆରୀରେ ଏହାର ଶେଷ ହେବ। ଆପ୍ଲାଏ କରିବାର ଶେଷ ସମୟ ହେଉଛି 17/2/2023। ଏହାର ପରୀକ୍ଷା କରାଯିବ ଏପ୍ରିଲ 2023ରେ। ସମୁଦାୟ ପୋଷ୍ଟ ହେଉଛି 11,409। ତ MTSରେ ରହିଛି 10,880 ପୋଷ୍ଟ ଓ ତାପରେ ହାବାଲଦାର in CBIC and CBN ଡିପାର୍ଟମେଣ୍ଟରେ ରହିଛି 529 ଭ୍ୟାକେନ୍ସି। ତ ଏଇ ଯେଉଁ ହାବାଲଦାର ପଦବୀ ରହିଛି, ଏହା ପାଇଁ ରହିବ ଆମର ରହିବ, ଏହା ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିବ ଆଉ MTS ପାଇଁ ରହିବ ନାହିଁ।